ଥାନା ପକ୍ଷରୁ ଚାରିଛକ ବଜାର ସଫେଇ, ଦୁଇ ବ୍ୟବସାୟୀ ପୁରସ୍କୃତ। ପୁରୀ ଜିଲ୍ଲା ଚାରିଛକ ଥାନା ପକ୍ଷରୁ ସ୍ୱଚ୍ଛ ଭାରତ ଯୋଜନାରେ ବଜାର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଥାନା ଅଧିକାରୀ ମମତା ବିଶ୍ୱାଳଙ୍କ ନେତୃତ୍ୱରେ ବରିଷ୍ଠ ନାଗରିକ ମଞ୍ଚ, ନିରାଶ୍ରୟ ସେବାଶ୍ରମ, ଚାରିଛକ ପ୍ରେସ୍ କ୍ଲବ, ଚାରିଛକ ବଜାର କମିଟିର ସଭ୍ୟମାନେ ସାମିଲ ହୋଇଥିବା ବେଳେ ଭୋଦର, କଳାପାଞ୍ଚନ, ତୁଳସୀପୁରର ଲୋକପ୍ରତିନିଧିମାନେ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବଜାର ସମ୍ମୁଖ ପରିଷ୍କାର ପରିଚ୍ଛନ୍ନ ରଖିଥିବା ମଦନ ସାହୁ ଓ ଭାବଗ୍ରାହୀ ନାୟକଙ୍କୁ ଥାନା ଅଧିକାରୀ ପୁରସ୍କାର ଦେଇଥିଲେ। ରାସ୍ତା ଉପରକୁ ଅଳିଆ ନ ପକାଇବାକୁ, ଦୋକାନ ସମ୍ମୁଖରେ ଏକ ଡଷ୍ଟବିନ୍ ରଖି ସେଥିରେ ଅଳିଆ ପକାଇବାକୁ ପରାମର୍ଶ ଦେଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।